Morning friends, I am from Pennsylvania. ମୁଁ ଆଜି ଅଛି ପେନ୍ସିଲଭାନିଆରେ। ଆଜି ସକାଳ 10ଟା ନା 11ଟା ହେଇଛି। ଏତେ ସକାଳୁ ସକାଳୁ ଲୋକମାନେ ବ୍ରେକଫାଷ୍ଟ କରିବା କଥା। ଦେଖନ୍ତୁ ଆଉ ଜଣେ କ'ଣ କରୁଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ? କାହିଁକି ସକାଳୁ ସକାଳୁ?
କଣ କରୁଛନ୍ତି ଫ୍ରେଣ୍ଡସ୍, ନମସ୍କାର, ନମସ୍କାର।
ଭାତ କାହିଁ ଖାଉଛ? ଡାଲମା କାହିଁ ଖାଉଛ?
ସକାଳୁ ଆଜି ମୋ ଲାଇଫରେ ବ୍ରେକଫାଷ୍ଟ କରୁଛି ଡାଲମା ଭାତ। ଏମାନେ ଖାଉଛନ୍ତି ଦୋସା ବ୍ରେକଫାଷ୍ଟ। କାରଣ ମୋର ମନେ ପଡ଼ିଗଲା, ମୋ ବୋଉ ମତେ ସକାଳୁ ସକାଳୁ ଡାଲମା ଭାତ ଦିଏ। ଡାଲମା ଭାତ, ଗରମ ଭାତ ଖାଇକି ତୁ ଯୁଆଡ଼େ ଯିବୁ ପୁଅ ଯା। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ।
ସେଇଥିପାଇଁକା ତମେ ଡାଲମା ଭାତ ଖାଉଛ।
ସେଇଥିପାଇଁ ଡାଲମା ଭାତ ଖାଉଛି ସକାଳୁ, ଗୋଟେ ବ୍ରେକଫାଷ୍ଟ ହଉଛି। ଆଉ କଣ, ଏଟା ଆମ ଓଡ଼ିଶାର ସ୍ପେଶାଲ ବ୍ରେକଫାଷ୍ଟ ନୁହେଁ କି? ସକାଳୁ ସକାଳୁ ଭାତ ଡାଲମା, ନହେଲେ ପଖାଳ ଭାତ। ଏଇଟା ଆଜି ବ୍ରେକଫାଷ୍ଟ।
ଭାତୁଆ ଲୋକ ତମେ, ଆଉ ଖାଲି ଭାତ ଗୁରା ଖାଉଛ ଆଉ।
ଆଉ ଡାଲମା ସହିତ ଭାତ ଖାଇବ ସକାଳୁ ବ୍ରେକଫାଷ୍ଟ, ଯୋଉ ମଜା, ନିଦଟା ହବ 12ଟା ବେଳକୁ।
12ଟା ବେଳକୁ ନିଦ ହବ।
Baba Balaknath Kireetam కాదు, స్మాల్ బాబా కిరీటం.
ଦିଦି ହାତକୁ ଧର, ଦିଦି ହାତକୁ ଧର, ହୋଲ୍ଡ ଦିଦି।
Papa, what are you doing? Are you doing Cool.
ଏଇଠି ଅଛନ୍ତି କାମାକ୍ଷୀ ମାତା, ଶ୍ରୀ ଲଳିତା ମାତା।
Who's that, Papa?
That's Lalita Mata.
Lalita Mata.
ୟା, ନମସ୍କାର କର।
Do you mean tomato?
ଏଇଠି କୋଉ ଗଡ଼ ଅଛନ୍ତି ନି?
Who's that?
Vishnu.
But why he has no
Lord Vishnu, Lord Vishnu.
Why he has no face?
Yeah, face is there. You can see.
Where?
ତୁ ନମ କର, ନମ କର ଫାଷ୍ଟ। ଏଇଠି ବାବା ଅଛନ୍ତି, ଆସ। ଉଠୁନ। ଆଜି ହେଉଛି ଆମର ଭେଜିଟେରିଆନ୍ ଫୁଡ଼୍ ଡେ।
ତ ଜେନିର ଦେଖନ୍ତୁ ସେ କ'ଣ କରୁଛି। ବୋଉ, ଯଦି ତୁ ଏ ଭିଡ଼ିଓ ଦେଖୁଛୁ, ଦେଖେ ତୋ ନାତୁଣୀ କ'ଣ କରୁଛି। ସେ ଭେଜିଟେରିଆନ୍ ଫୁଡ଼୍ ଠାକୁରଙ୍କ ପାଖରୁ ପ୍ରସାଦ ଆଣିଛି, ସେ ଖାଉନି, କେମିତି ହେଉଛି, ଖାଲି ଏପଟ ସେପଟ ସେପଟ ଏପଟ ହେଉଛି।
I will just stare at the food.
ଜେନିର ଡ୍ରେସ୍ ପିନ୍ଧା ଦେଖନ୍ତୁ। ଏଇଟା ଗୋଟେ ଡ୍ରେସ୍, ତା ଉପରେ ଆଉ ଗୋଟେ ସାର୍ଟ। ମାନେ ସେ କେମିତିଆ ଡିଜାଇନର ହେଇଛି ଆଜି ଦେଖ। ତାର ଦିଦି ତାକୁ ଗୋଟେ ଭଲ ସାର୍ଟ ପିନ୍ଧେଇ ଦେଲା, ସେ ତା ଉପରେ ଆହୁରି ଗୋଟେ ପିନ୍ଧିଛି। ଆଉ ଏଠି କରି କ'ଣ ଦେଖୁଛୁ? ଦେଖୁଛି। ଜଣେ ମୋ ପାଖରେ ବସିକିରି କେମିତି ଗେମ୍ ଦେଖୁଛି ଦେଖନ୍ତୁ। ତ ଗୋଟେ ସାର୍ଟ ପିନ୍ଧିଛି, ତା ଉପରେ ଆଉ ଗୋଟେ ସାର୍ଟ ପିନ୍ଧିଛି, ଡିଜାଇନର ଡ୍ରେସ୍ ପିନ୍ଧିଛି ଆଉ ବସିକି ସେଠି ଗେମ୍ ଦେଖୁଛି। ଏଇଟା ହିଁ ସେ ସବୁ ଦେଖୁଛି, କାର୍ଟୁନ ବସି ଦେଖୁଛି। ଆଉ ମୋ ସାଇଡ଼ରେ ଠେସି ହେଇକି ଠିଆ ହେଇକି ମୋତେ ଖାଲି ଠେଲି ପକଉ। ମାମାକୁ କହୁଛି, ତୁ ସବୁବେଳେ ଗେମ୍ ଦେଖୁଛୁ, ଦେଖ ମାମା ଆଜି ତୋତେ ଦେଖିବ ତୁ କ'ଣ କରୁଛୁ, କ'ଣ କ'ଣ ଗେମ୍ ଦେଖୁଛୁ ଦେଖିଆ କହିଲୁ। Wish you all happy Janmashtami ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆମର ଜନ୍ମାଷ୍ଟମୀ କାଲି ପାଳନ ହେବ। ଆଜି ରାତିରେ, ଆଜି I think ଆପଣମାନଙ୍କର ପାଳନ ହେଉଥିବ ଇଣ୍ଡିଆ ଟାଇମ୍ରେ। ତ ଜନ୍ମାଷ୍ଟମୀ ବଡ଼ ଧୁମଧାମରେ ପାଳନ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କିଏ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କଲେ। ଆମର କାଲି କରିବୁ ଘରେ, ଯଦି ମିନୁ କରିବେ। ଆଉ ମୁଁ ଇସ୍କନ ଟେମ୍ପଲ୍ ଇଭିନିଂରେ, ଆମର ଏଠି ଘର ପାଖରେ ଇସ୍କନ ଟେମ୍ପଲ୍ ଅଛି, ଦେଖିବା ଯିବି। ଇସ୍କନ ଟେମ୍ପଲ୍ରେ ବହୁତ ବଢ଼ିଆ କରି ଜନ୍ମାଷ୍ଟମୀ କରନ୍ତି। ଆଉ ଏଠି ଜେନେରାଲି ଏଡିସନ୍ ପାଖାପାଖି ନା ବହୁତ ଗୁଡ଼ିଏ ଟେମ୍ପଲ୍ ଅଛି, ତେଣୁ ବହୁତ ଗୁଡ଼ିଏ ଟେମ୍ପଲ୍ରେ ସବୁ ପୂଜା ପାଠ ହୁଏ। ଆଉ ଏଠି ମୋର ରିସେଣ୍ଟଲି ଯେଉଁ ଭିଡ଼ିଓଟା ଆପଣ ମୁଁ ପକେଇଥିଲି, ଇଣ୍ଡିଆର ସେଲିବ୍ରେସନ୍ କରୁଥିଲେ ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆପଣମାନେ ବହୁତ ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ନ୍ୟୁ ଜର୍ସି ଷ୍ଟେଟ୍ରେ ଏଇ ପର୍ଟିକୁଲାର ଗୋଟେ ଏଡିସନ୍ ଏରିଆରେ କେତେ ଲୋକ ଇଣ୍ଡିଆନ୍ ଅଛନ୍ତି। ତାର ସିଟିର ପୁରା ମେୟରଠୁ ଆରମ୍ଭ କରିକିରି ମ୍ୟୁନିସିପାଲିଟିର ସବୁ ଏମ୍ପ୍ଲୟି ହିଁ ହେଉଛନ୍ତି ଇଣ୍ଡିଆନ୍ ସେଠି। ତ ପୁରା ଫିଲ୍ ହେବ ଯେ ଆପଣମାନେ ଏମିତି ଇଣ୍ଡିଆରେ ଅଛନ୍ତି। ଘରୁ ବାହାରିଲେ ଆପଣଙ୍କୁ ପାନ ଦୋକାନ ମିଳିବ, ସମୋସା ଦୋକାନ ମିଳିବ, ଲୁଗାପଟା ଦୋକାନ ମିଳିବ, ଖାଇବା ଇଣ୍ଡିଆନ ରେଷ୍ଟୁରାଣ୍ଟ 100 ମିଳିବ, ସବୁ ଜିନିଷ ମିଳିବ। ଏଡିସନ୍ ଏରିଆ is ବହୁତ ବ୍ୟୁଟିଫୁଲ୍ ଏରିଆ। ଆମର ଆକ୍ଚୁଆଲି ଦୂରରେ ରହୁଛୁ, କାରଣ ଆମ ଘରଠୁ ଏଡିସନ୍ ହେଉଛି 20-22 ମାଇଲ ଦୂର। ତେଣୁ ଆମକୁ ଯିବା ପାଇଁ ହେଲେ ଆମକୁ 20 ମିନିଟ୍ ଡ୍ରାଇଭ୍ କରିବାକୁ ପଡ଼େ। ତ ବହୁତ ଗୁଡ଼ିଏ ବ୍ଲଗ୍ ବି ମୁଁ ପକେଇଛି ଏଡିସନରେ, ମାନେ ଡିଫରେଣ୍ଟ ଏରିଆ ସପିଂ ଆଉ ମାର୍କେଟ ଏରିଆ ବିଷୟରେ। ଯେଉଁମାନେ ଇଚ୍ଛା କରୁଛନ୍ତି, ଏଇ ଜାଗାକୁ ଆସୁଛନ୍ତି କେବେ, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦେଖିପାରିବେ ସେ ବ୍ଲଗ୍ରେ ଆଉ ଜାଣିପାରିବେ କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ସପିଂ କରିବେ। ଆଉ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ସବୁ ପକାଉଛି ବିଭିନ୍ନ ପ୍ରକାର, ଯେଉଁ ଯେତେବେଳେ ଯାହା ଆଭେଲେବୁଲ୍ ହେଲା ସେଇ ହିସାବରେ ଏବେ ବ୍ଲଗ୍ କରୁଛି। ତ ଆଶା କରୁଛି ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନଙ୍କୁ କିଛି ଇନଫର୍ମେସନ୍ ଦରକାର ୟୁଏସ୍ ଭିସାରେ, ମୋର ୟୁଏସ୍ ଭିସା, ଜବ୍, ଏଠିକାର ଲାଇଫ୍ ଷ୍ଟାଇଲ୍, ଏଠିକାର ଭିଡ଼ିଓ ସୁଟିଂ କରୁଛି, ସେ ଆସିକିରି ବନ୍ଦ କରିଦେଉଛି ଭିଡ଼ିଓ। କହୁଛି, କାହିଁ ଭିଡ଼ିଓ ଚଲେଇଛ, ମୋତେ ଇଣ୍ଟରପ୍ଟ କରୁଛ, ମୁଁ ତ ବସିକି ଦେଖୁଛି ଏଠି କାର୍ଟୁନ। ସେଇଆ ହିଁ କରୁଛି। ଆଉ ତ ଏଠିକାର କଷ୍ଟ ଅଫ୍ ଲିଭିଂ ବିଷୟରେ ମାନେ ବହୁତ ଗୁଡ଼ିଏ ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ଅଛି। ଆଲସୋ ବହୁତ ଗୁଡ଼ିଏ ଟୁରିଷ୍ଟ ଇନଫର୍ମେସନ୍ସ ଭିଡ଼ିଓ ବି ମୋର ପ୍ଲେ ଲିଷ୍ଟରେ ଅଛି। ତ ଯାହା ବି ଖୋଜିବାକୁ ଜାଣିବାକୁ ଚାହୁଁଛନ୍ତି ୟୁଏସ୍ ବିଷୟରେ, ରାଇଟ୍, ଏଠି ମୋଷ୍ଟ ଅଫ୍ the things ମୁଁ ଓଡ଼ିଆରେ ସବୁ କରିଛି ଭିଡ଼ିଓ। ତ ଆପଣମାନେ ସବୁ ଜିନିଷ ବି ଜାଣିପାରିବେ, ଏଠିକାର ଲୋକ, ଓଡ଼ିଆ ଲୋକ କେମିତି ରହୁଛନ୍ତି, ଲାଇଫ୍ ଷ୍ଟାଇଲ୍ କେମିତି କ'ଣ କେମିତି, ମାନେ ଯିଏ ନୂଆ କିରି ଆସୁଛି ତା ପାଇଁ ବି ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ତ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ 50ଟା ପ୍ଲେ ଲିଷ୍ଟ ଅଛି। 50ଟା ପ୍ଲେ ଲିଷ୍ଟରେ ମୁଁ ସବୁ କାଟାଗୋରାଇଜ୍ କରିକି ଭିଡ଼ିଓ ରଖିଛି। ଯାହାକୁ ଭିସା, ଜବ୍ ରିଲେଟେଡ଼୍, ସେ ସେଇ ପ୍ଲେ ଲିଷ୍ଟ ଦେଖିବ। ଯାହାକୁ ସିଟି, ଡିଫରେଣ୍ଟ ଟାଇପ୍ର ସିଟି ୟୁଏସ୍ରେ କ'ଣ କ'ଣ ସବୁ ଅଛି, ତା ଇନଫର୍ମେସନ୍ ଯଦି ଚାହିଁବ, ସେ ଟୁରିଷ୍ଟ ପ୍ଲେ ଲିଷ୍ଟ ଗୋଟେ ଅଛି। ତ ଏମିତି ଆଉ ଫୁଡ଼୍ ଆଇଟମ୍ ବି ମୁଁ ବନାଏ, ତ ଫୁଡ଼୍ ଆଇଟମ୍ ଉପରେ ମୁଁ ବନେଇଛି। ଗାର୍ଡ଼େନିଂ କରେ, ଗାର୍ଡ଼େନିଂର ପ୍ଲେ ଲିଷ୍ଟ ଅଛି। ଏକ୍ସରସାଇଜ୍, ବହୁତ ଗୁଡ଼ିଏ ଭିଡ଼ିଓ ଅଛି। You can just go to the playlist ଆଉ ୱାଚ୍ କରନ୍ତୁ।
ବହୁତ ସମୟ ଗପିଲିଣି, ଦେଖାହେବ କାଲିର ବ୍ଲଗ୍ରେ। ଆଶା କରୁଛି ଜନ୍ମାଷ୍ଟମୀ ଭଲରେ ଯାଇଥିବ ଆପଣମାନଙ୍କର। ଆମର ଭିଡ଼ିଓ କାଲି ଆସିବ। ବାଏ ନା।